ଆଧାର ନାହିଁ ବୋଲି ଅଧାରେ ଅଟକିଲା ରାସନ କାର୍ଡ। ଆଉ ଜଣେ ଗରିବ ଅସହାୟ ନାବାଳିକା ମୁହଁରୁ ଆହାର ଛଡ଼ାଇ ନେଲା ଆଧାର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ି ପଞ୍ଚାୟତର ସଲରାପେଣ୍ଠ ଗାଁରେ। ଆଧାର ସଂଯୋଗ ହୋଇନି ବୋଲି ଜଣେ 11 ବର୍ଷର ବେସାହାରା କୁନି ଝିଅକୁ ମିଳିପାରୁନି ସରକାରୀ ସହାୟତା। ବିଡ଼ମ୍ବନାର ବିଷୟ ହେଲା, ଆଧାର କ'ଣ ଜାଣିନଥିବା ସଲରାପେଣ୍ଠ ଗାଁର ସୀମା ମୁଣ୍ଡା ଆହାର ପାଇଁ ସଂଘର୍ଷ କରୁଛି। ସବୁ ସୀମା ଟପିଯାଇଛି ସୀମାର ଦୁଃଖ। କାରଣ ଜନ୍ମ କରି ମା କୁଆଡ଼େ ଚାଲିଗଲା, ଆଉ କିଛିଦିନ ପରେ ଅଜଣା ରୋଗରେ ବାପା ବି ଆଖି ବୁଜିଦେଲେ। ହେଲେ 80 ବର୍ଷର ଜେଜେବାପା ରୟା ମୁଣ୍ଡା ସୀମାକୁ ସଂଘର୍ଷ କରି ଦୁଃଖ କଷ୍ଟରେ ପେଟ ପୋଷିଲେ। ଆଉ ସ୍କୁଲରେ ପାଦ ଦେବାର କିଛିଦିନ ପରେ ପରେ ପରପାରିକୁ ଚାଲିଗଲେ ଜେଜେବାପା। ବାସ୍, ସେବେଠୁ ବଞ୍ଚିବା ପାଇଁ କୁନି ଝିଅ ସୀମା ସଂଘର୍ଷ କରିବାରେ ଲାଗିଛି। ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ଜେଜେ ବାପାଙ୍କ ରାସନ କାର୍ଡରେ 5 କିଲୋ ଚାଉଳ ଆଣି ସେଥିରୁ ଚଳୁଥିଲା ସୀମା। ହେଲେ ରାସନ ସହ ଆଧାର ଲିଙ୍କ ହୋଇନଥିବା କାରଣରୁ ତାକୁ ଆଉ ଚାଉଳ ମିଳିବନି ବୋଲି ରୋକଠୋକ ମନା କରିଦେଇଛନ୍ତି ଅଧିକାରୀ।
ଚାଉଳ ଆଗରୁ ପାଉଥିଲୁ?
ହଁ।
ଆଉ ଏଇ ମାସଠୁ ଦେଲେନି?
ନାଇଁ।
କ'ଣ ପାଇଁ ଦେଲେନି କହିଲେ? ଆଧାର କାର୍ଡ଼ ନେଇ ବୋଲି?
ଆଧାର କାର୍ଡ଼ ନାହିଁ ବୋଲି।
ତ ଆଧାର କାର୍ଡ଼ କ'ଣ ଉଠେଇଥିଲୁ?
ହଁ।
ଯେ ହେଲାନି?
ହଁ।
ଆଚ୍ଛା, ତୋ ବାପା ମା ଅଛନ୍ତି କି?
ନାଇଁ।
ଆଉ କିଏ ଅଛି ତ ଏରିଆ? କେହି ନାହିଁ?
ନାଇଁ।
ଏକା?
ହଁ।
ଆଉ ସ୍କୁଲ ଫୁଲ ବି ଯାଉନୁ?
ନାଇଁ।
କେତେ କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଥିଲୁ?
ପଞ୍ଚମ।
ପଞ୍ଚମ ପଢ଼ୁଥିଲୁ?
ହୁଁ।
ଆଉ ତାପରେ ଏଇନା ଏକା?
ହୁଁ।
ଆଉ ତୋତେ ଏଇ ସରକାରୀ ଘର ଫର କିଛି ଦେଇନାହାନ୍ତି?
ନାଇଁ।
ନାଇଁ?
ନାଇଁ।
କି ତୋତେ ଏମିତି କିଛି ପଇସା ପତ୍ର କିଛି ମିଳୁଛି କି ସରକାରୀ ହିସାବରେ, ଏକୁଟିଆ ଯେହେତୁ ତୋର ବାପା ମା କେହି ନାହାନ୍ତି? ନାଇଁ, କିଛି ମିଳୁନି। ଏ ଚାଉଳଟା ମିଳୁଥିଲା, ସେ ବି ବନ୍ଦ ହେଇଗଲା?
ହଁ।
ସେପଟେ ମାତ୍ର 5 କିଲୋ ଚାଉଳ ପାଇଁ ପାଞ୍ଚ ପାଞ୍ଚ ଥର ପଞ୍ଚାୟତ କବାଟ ବାଡ଼େଇବା ପରେ ମଧ୍ୟ ସୀମାର ପେଟ କଥା କେହି ଶୁଣିଲେନି। ଆଉ ସରକାରୀ ସହାୟତାରୁ ବଞ୍ଚିତ ହେବା ପରେ ପେଟ ପାଇଁ ପ୍ରତିଦିନ କଷ୍ଟ କରିଚାଲିଛି ସୀମା। ଜଙ୍ଗଲରୁ କାଠ ସଂଗ୍ରହ କରି ବିକ୍ରି କରୁଛି, ସେଥିରୁ ଯେତିକି ଟଙ୍କା ମିଳୁଛି ତାର ପେଟ ପାଳୁଛି। ଆଉ ଯେଉଁଦିନ ବର୍ଷା ହେଉଛି, ସେଦିନ ପାଣି ପିଇ ପେଟକୁ ବୁଝାଇ ଶୋଇପଡ଼ୁଛି ସୀମା। ଧୂଳି ଖେଳ ବୟସରେ ବେସାହାରା ସୀମାକୁ ଯେବେ ସରକାରୀ ସହାୟତାରୁ ବଞ୍ଚିତ କରାଗଲା, ସେବେଠୁ ବଞ୍ଚିବା ପାଇଁ ସେ ସଂଘର୍ଷ କରୁଛି। ଅସହାୟ ସୀମାକୁ କିଏ କରିବ ସାହାଯ୍ୟ? ଜୀବନ ଜିଇଁବାକୁ ସଂଘର୍ଷ କରୁଥିବା ସୀମା କେବେ ପାଇବ ସରକାରୀ ସହାୟତା? ଆଉ କ'ଣ ଆଧାର କାର୍ଡ ନାହିଁ ବୋଲି ଏମିତି ଅଧାରେ ରହିବ କି ସୀମାର ଜୀବନ? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଠିଥିବା ବେଳେ ସୀମାକୁ କେବେ ସହାୟତାର ହାତ ବଢ଼ାଇବେ ସରକାର, ତାହା ଏବେ ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।